ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ କେନ୍ଦୁପଦର ପଞ୍ଚାୟତରେ ଆମ ଓଡିଶା ନବୀନ ଓଡିଶା ପକ୍ଷରୁ ପଞ୍ଚାୟତ ସ୍ତରୀୟ ଜନସଚେତନତା ଶିବିର ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ କେନ୍ଦୁପଦର ସରପଞ୍ଚ ଭବାନୀ ଶଙ୍କର ମଲ୍ଲିକ, ସିଡିପିଓ ଭାଗୀରଥା ପାତ୍ର, ସୁପରଭାଇଜର ବିଷ୍ଣୁପ୍ରିୟା ଜାନି, କଳ୍ପନା ଭୋଇ, ଗହଙ୍ଗୁ ସମିତି ସଭ୍ୟ ରୁନୁ ସାହୁ, ବୀଣାପାଟ ସରପଞ୍ଚ ବବିତା ପ୍ରଧାନ, ଜେଇ ପ୍ରବୀଣ କୁମାର ମୁନି, ପିଇଓ ବିଦ୍ୟାଧର ସେଠୀ, ଜିଆର୍ଏସ୍ ଆନୁଆଲ ମଣ୍ଡଳ, ଜେଏସ୍ ସ୍ମିତାରାଣୀ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ରହି ଏହି ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ମାଧ୍ୟମରେ ଗାଁ ଗାଁରେ କିଭଳି ଜଗନ୍ନାଥ ସଂସ୍କୃତିର ସଂରକ୍ଷଣ ଓ ଧାର୍ମିକ ସ୍ଥଳୀଗୁଡ଼ିକର ରୂପାନ୍ତରୀକରଣ, ମହିଳା ସଶକ୍ତିକରଣ, ଭିତ୍ତିଭୂମିର ବିକାଶ, ବ୍ୟାଙ୍କିଂ ଭିତ୍ତିଭୂମିର ବିକାଶ, ପ୍ରାଥମିକ ବିଦ୍ୟାଳୟ ରୂପାନ୍ତରୀକରଣ ହୋଇଛି, ସେ ଉପରେ ଲୋକମାନଙ୍କୁ ଜନସଚେତନତା କରାଯାଇଥିଲା। ତେବେ କେନ୍ଦୁପଦର ପଞ୍ଚାୟତର ବିକାଶ ପାଇଁ 11ଟି ପ୍ରକଳ୍ପ ମାଧ୍ୟମରେ 50 ଲକ୍ଷ ଟଙ୍କାର ଅନୁଦାନ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 674 ପରିବାରକୁ ଅନ୍ତର୍ଭୁକ୍ତ କରାଯିବା ସହ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ଯୋଜନା ମାଧ୍ୟମରେ ଦୁଇଟି ପ୍ରକଳ୍ପ ପାଇଁ 8 ଲକ୍ଷ ଟଙ୍କାର ଅନୁଦାନ ପ୍ରଦାନ, କାଳିଆ ଯୋଜନାରେ 316 ପରିବାରକୁ ଅନ୍ତର୍ଭୁକ୍ତ କରାଯାଇଥିବା ବେଳେ 460 ହିତାଧିକାରୀଙ୍କୁ ଭତ୍ତା ପ୍ରଦାନ, ମିଶନ ଶକ୍ତି ଗୋଷ୍ଠୀକୁ ବିନା ସୁଧରେ 39,50,000 ଟଙ୍କାର ଋଣ ପ୍ରଦାନ କରାଯିବା ବେଳେ 693 ପରିବାରକୁ ରାସନ କାର୍ଡ ଓ ମମତା ଯୋଜନା ମାଧ୍ୟମରେ 125 ଗର୍ଭବତୀ ମହିଳାଙ୍କୁ ସହାୟତା ପ୍ରଦାନ କରାଯାଇଥିବା ବକ୍ତବ୍ୟରେ କହିଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ସମସ୍ତ ସ୍ୱୟଂ ସହାୟକ ଦଳ, ଏମ୍ବିକେ, ସିଆର୍ପି, ବ୍ୟାଙ୍କ ମିତ୍ର, ଅଙ୍ଗନବାଡି କର୍ମୀଙ୍କ ସହ ବହୁ ସ୍ୱେଚ୍ଛାସେବୀ ଯୋଗ ଦେଇଥିଲେ।
ତରଫରେ 300 ଲିଟର ପାଣି ଦେବା ବାଧ୍ୟତା କରାଯାଉଛି, କିନ୍ତୁ ଜଳସ୍ତର କମିଯିବା ହେତୁ ଆମେ 50 ଲିଟର ବା 55 ଲିଟର ମୁଣ୍ଡ ପିଛା ଯୋଗାଇ ପାରୁଛୁ। ତତ୍ସହିତ ସେଇ 70 ଲିଟର କେମିତି ପାଣି ପାଇପାରିବେ, ଆମେ ମେଗା ଜଳ ପ୍ରକଳ୍ପର ଆମର ସରକାର ତରଫରୁ ଜଳ ଜୀବନ ଓ ବସୁଧା ସ୍କିମ୍ ତରଫରୁ ଆମର କେନ୍ଦୁପଦର ଏବଂ ଚାଟୁଳା ଗ୍ରାମ ପାଇଁ ଇଏ ହେଇଛି, ସ୍ୟାଙ୍କସନ୍ ହେଇଛି। ଖୁବ୍ ଶୀଘ୍ର ସେମାନେ ସର୍ଭେ କରିକି ଆମକୁ ମ୍ୟାପ୍ ଦେଲେ ଆମେ ଆସିକି ପଞ୍ଚାୟତ ସ୍ତରୀୟ ସରପଞ୍ଚ ଏବଂ ସମିତି ସଭ୍ୟମାନଙ୍କୁ ଧରିକି, ପିଆର୍ଏ ମେମ୍ବର, ୱାର୍ଡ ମେମ୍ବରମାନଙ୍କୁ ଧରିକି ଆମେ ଗାଁ ବୁଲିବୁ। ପ୍ରତିଟି ଜାଗାରେ ଯୋଉଠି ଆମର HDP pipe ପଡ଼ିଯାଇଛି, ସେଇ ତା ବାଦ ସେଇଟା ଟିକେ ଯଦି ହବ ରିପ୍ଲେସମେଣ୍ଟ କରିପାରିବେ, ନହେଲେ ପୁରୁଣା PVC pipe line ଯୋଉଟା ପଡ଼ିଛି ସେଇଟା କାଢ଼ିକି ସେମାନେ HD pipe ପକାଇବେ, ଯୋଉଟା କହୁଛନ୍ତି ଆପଣ ଓଡ଼ିଆରେ କଳା ପାଇପ୍ ପକାଇବେ। ପ୍ରତ୍ୟେକ ଘରକୁ ସେମାନେ କନେକ୍ସନ ଦେବେ, ଯୋଉଟାକି ସେମାନେ ଆମର ସର୍ଭେ କାମ କରିଦେଇଛନ୍ତି। ସେମାନେ ମ୍ୟାପ୍ ଦେଲେ ଆମେ ଆସିକି ଆପଣମାନଙ୍କ ପାଖରେ ପ୍ରତିଟି ସାହି ବୁଲିବୁ। ଯଥାଶୀଘ୍ର ସେମାନେ କାମ ଷ୍ଟାର୍ଟ କରିବେ।
ଜଗନ୍ନାଥ ମନ୍ଦିର ଆମେ ଯାଉଥିଲେ, ଚାରିପଟେ ଅଳିଆ ଆବର୍ଜନା ଅନାବନା ହେଇ ରହିଥିଲା। ଆଜି ଏତେ ସୁନ୍ଦର ପ୍ରୋଜେକ୍ଟ ତିଆରି କରିଛନ୍ତି, ତାଙ୍କ ପାଇଁ ଗୋଟେ ହୁଳହୁଳି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଏବଂ ମାନ୍ୟବର ଆମର 5T ସଚିବ ପାଇଁ ହୁଳହୁଳି। ଆମେ ତାଙ୍କୁ ଧନ୍ୟବାଦ ଦେବା। ଓଡ଼ିଶାର ମନ୍ଦିର ଆଜି ଜଗନ୍ନାଥ ମନ୍ଦିର ହେଉ କିମ୍ବା ଆମର ସମଲେଶ୍ୱରୀ ମନ୍ଦିର ହେଉ କିମ୍ବା ଆମର ଗାଁର ମନ୍ଦିର ହେଉ କିମ୍ବା ଆମର ଅଧିଷ୍ଠାତ୍ରୀ ଦେବୀ ତାରାତାରିଣୀ ମନ୍ଦିର ମଧ୍ୟ ହେଉ, ସବୁରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସହଯୋଗ, ଇଚ୍ଛା ଶକ୍ତି ପାଇଁ ଆଜି ସଫଳ ହେଇପାରିଛି। ତେଣୁ ପୁଣି ତାଙ୍କ ପାଇଁ ଆଉ ଗୋଟେ ହୁଳହୁଳି ଦେଇ ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଧନ୍ୟବାଦ ସମସ୍ତଙ୍କୁ ପୁଣି ଥରେ।
ସାମ୍ବାଦିକ ବନ୍ଧୁଗଣ, ସମସ୍ତଙ୍କୁ ମୁଁ ମୋର ଏ ଅନ୍ତର ଗଭୀରତମ ପ୍ରଦେଶରୁ ଅନେକ ଅନେକ ଅଭିନନ୍ଦନ ଓ ହାର୍ଦ୍ଦିକ କୃତଜ୍ଞତା ଜଣାଇ ଗୋଟିଏ ପଦ କହିବାକୁ ଯାଉଛି। ଆପଣମାନେ ଜାଣିଛନ୍ତି, ମୁଁ କିଛି ଅଧିକ କହିବାକୁ ଯାଉନି। ଆପଣଙ୍କର ପ୍ରିୟ ସରପଞ୍ଚ ମହୋଦୟ କହିସାରିଲେଣି, CDPO madam କହିସାରିଲେଣି, ମା ମାନଙ୍କର କାମ କ'ଣ, ମା ମାନେ କେମିତି ସ୍ୱାବଲମ୍ବୀ ହେଉଛନ୍ତି, କାହା ପାଇଁ ହେଉଛନ୍ତି, କ'ଣ ପାଇଁ ହେଉଛନ୍ତି, କୋଉ
ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟ ତଥା ଅନ୍ୟ ମଞ୍ଚାସୀନ ଅତିଥିବୃନ୍ଦ ଓ ଆମ କେନ୍ଦୁପଦର ଗ୍ରାମ ପଞ୍ଚାୟତର ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ଆଜି ଏଇ ଯୋଉ ସଚେତନା ଶିବିରର ମୁଖ୍ୟ ଉଦ୍ଦେଶ୍ୟ ହେଉଛି
50,000 ଲିଟର କ୍ଷମତା ବିଶିଷ୍ଟ ଗୋଟିଏ ପାହାଡ଼ ଉପରେ ଟାଙ୍କି କରିଦେଇଛୁ। ପାଣି ଟିକେ ଆମକୁ ଅସୁବିଧା ହେଉଛି, ଯୋଉଟାକି ଆମେ HDP pipe କରିପାରୁନୁ। ଆମକୁ ମେଗା ଜଳ ପ୍ରକଳ୍ପରେ ପାଖାପାଖି ଆପଣ 140 ଘର ବା 150 ଘର ଅଛନ୍ତି, ସେମାନେ ପ୍ରତିଟି ଟ୍ୟାପ୍ କନେକ୍ସନ ପାଇପାରିବେ। ତେଣୁ ଏଇଟା କହି
ମନୋଜ କୁମାର ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।